ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଜି ମୁଁ ଏଗ୍ ବିରିୟାନୀର ରେସିପିଟି କରିଛି, ଆପଣ ଦେଖନ୍ତୁ ଆଉ ଭିଡ଼ିଓଟିକି ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ ମଧ୍ୟ କରନ୍ତୁ। ଏଇଠି ମୁଁ ବିରିୟାନୀ ପାଇଁ ଭାତଟି ବନେଇ ଦେଇଥିଲି ଏବଂ ଅଣ୍ଡା ସିଝେଇକି ଏହାକୁ ବର୍ତ୍ତମାନ ମୁଁ ଗରମ ତେଲରେ ଭାଜି ନେଉଛି। ଦେଖନ୍ତୁ, ଏଇଠି ଅଣ୍ଡା ଗୁଡ଼ିକ ଭଲ ଭାବରେ ଭାଜି ହେଇଯାଇଛି। ବର୍ତ୍ତମାନ ଏହାକୁ ଗୋଟେ ଜାଗାକୁ କାଢ଼ି ନେବା। ବ୍ୟାକଗ୍ରାଉଣ୍ଡରେ ସାଉଣ୍ଡଟି ଶୁଣାଯାଉଥିବ, ମୋ ପୁଅ କହୁଛି ମୋତେ କି ଅଣ୍ଡା ଦେଖାଅ ମାମା। ତାର ଅଣ୍ଡାଟି ବହୁତ ଫେଭରାଇଟ୍ ଥାଏ, ତ ସେ ସେଥିପାଇଁ ଅଣ୍ଡା ଭାଜିଲା ବେଳେ ସେ ମୋତେ କହୁଥାଏ କି ମାମା, ମୋତେ ଅଣ୍ଡା ଦେଖାଅ। ବର୍ତ୍ତମାନ ଅଣ୍ଡା ଗୁଡ଼ିକୁ ଆମେ କାଢ଼ି ନେଲେ କଡ଼େଇରୁ ଏବଂ ସେଇ ତେଲ କଡ଼େଇରେ ଆଉ କିଛି ତେଲ ଆଡ଼୍ କରିଦେବା। ଏହାପରେ ମୁଁ ଅଳ୍ପ କିଛି ଚିନି ନେଲି ଏବଂ ଏହାପରେ ମୁଁ ଶୁଖିଲା ଗରମ ମସଲା ବା ଗୋଟା ଗରମ ମସଲା ନେଲି ତେଲରେ। ଦେଖନ୍ତୁ, ଏଇଠି ମୁଁ ଦେଢ଼ଟି ପିଆଜ ନେଇଛି, ଏହାକୁ ଟିକେ ଭାଜି ନେବା। ଏଇଠି ମୁଁ ଅଦା, ରସୁଣ, ପିଆଜ ପେଷ୍ଟ କରିଥିଲି, କଞ୍ଚା ଲଙ୍କା, ଶୁଖିଲା ଲଙ୍କା। ଏହାକୁ ଏବେ ସେ କଡ଼େଇରେ ପକାଇ ନେବା। ବର୍ତ୍ତମାନ ମସଲାରେ କିଛି ହଳଦୀ ଗୁଣ୍ଡ, ଏହାପରେ କିଛି ଚିକେନ୍ ମସଲା ଏବଂ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ଦେଖନ୍ତୁ, ଏଠି ମୁଁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ମଧ୍ୟ ଦେଇଦେଲି। ଏବେ ଧନିଆ ଗୁଣ୍ଡଟି ଦେଉଛି ବର୍ତ୍ତମାନ ମୁଁ। ଶେଷରେ କିଛି କାଶ୍ମୀର ଲଙ୍କା ଗୁଣ୍ଡ ଦେଇଛି, ଯେଉଁଟାକି ମସଲାର କଲର୍ ପାଇଁ। ଏହାପରେ ୟାକୁ ଭଲ ଭାବରେ କଷି ନେବା, ଯେମିତି ଆମେ ନର୍ମାଲ ଅଣ୍ଡା ତରକାରୀ ବା ଯେକୌଣସି ମସଲା ତରକାରୀ ପାଇଁ ଯେମିତି ଆମେ କଷୁ, ସେଇଭଳିଆ କଷି ନେବା। ବର୍ତ୍ତମାନ ମୁଁ କିଛି ମସଲାରେ ଲୁଣ ଦେଉଛି, ଯେଉଁଟାକି ମସଲାର ଟେଷ୍ଟଟାକୁ ଟିକେ ଏନହାନ୍ସ କରାଇବ। ଏହାପରେ ମୁଁ ମସଲାରେ ଅଣ୍ଡା ପକାଇଦେଲି, ଭଜା ହେଇଥିବା ଅଣ୍ଡାଟି ପକାଇଦେଲି। ଏହାକୁ ପୁଣି 5 ମିନିଟ୍ ପାଇଁ କଷି ନେବା। ଏଇଠି ଦେଖନ୍ତୁ, ମୁଁ କିଛି ପିଆଜକୁ ଛାଣି ନେଉଛି। ବର୍ତ୍ତମାନ ଆମେ ବିରିୟାନୀରେ ଲେୟାର ଦେବା। ମୁଁ ଏଇଠି ବିରିୟାନୀରୁ କିଛି ଭାତ, ମାନେ ହାଣ୍ଡିରୁ କିଛି ଭାତ କାଢ଼ି ନେଇଛି। ଏହାପରେ ମୁଁ 2ଟି ଅଣ୍ଡା ଆଉ କିଛି ମସଲା ଦେଲି। ପୁଣି ଭାତ କିଛି ଦେଇ ପୁଣି ୟା ଉପରେ ଆଉ 2ଟି ଅଣ୍ଡା ବା 3ଟି ଅଣ୍ଡା ଆଉ କିଛି ମସଲା, ୟା ଉପରେ କିଛି ବିରିୟାନୀ ମସଲା ଏବଂ ପୋଦିନା ପତ୍ର। ଯେମିତି ଆମେ ବିରିୟାନୀ ଲେୟାରିଂ କରୁ, ସେଇଭଳିଆ ଏହା ଉପରେ ମୁଁ ଦେବି। ବର୍ତ୍ତମାନ ଏଠି ମୁଁ କିଛି ଛଣା ପିଆଜ ଦେଇ ନେଉଛି। ଏହାପରେ ମୁଁ ଏହାକୁ 2ରୁ 3 ମିନିଟ୍ ପାଇଁ ଆଉ ଥରେ ଗ୍ୟାସ୍ ଉପରେ ବସେଇ ଦେଉଛି, କାହିଁକିନା ମସଲାଟା ଭଲ ଭାବରେ ଆମର ବିରିୟାନୀ ସହିତ ମିଶିଯିବ। ଏଠି ମୁଁ ବିରିୟାନୀ କଲର୍ ଆଣିବା ପାଇଁ ଗୋଟେ ଗ୍ରୀନ୍ କଲର୍ ଦେଇଛି, ଫୁଡ଼୍ କଲର୍ ଏଇଟା। ଆପଣ ବି ଫୁଡ଼୍ କଲର୍ ୟୁଜ୍ କରିପାରିବେ। ଏଠି ମୁଁ ଗୋଟେ ଅରେଞ୍ଜ କଲର୍ ଦେଇଛି, ଏଥିରେ ଭଲ ଆସେ ବିରିୟାନୀର କଲର୍ଟି। ଆଉ ଗୋଲାପ ଜଳ ବି ଦେଇଛି, କିନ୍ତୁ ସେଇଟା ସ୍କିପ୍ ହେଇଯାଇଛି, ମୁଁ ଭିଡ଼ିଓ କରିପାରିନି। ଦେଖନ୍ତୁ, ଏଇଠି ବିରିୟାନୀଟି କେତେ ସୁନ୍ଦର କଲର୍ ଆସିଛି। ଯେହେତୁ ମୁଁ ଗୋଟେ ହାତରେ କ୍ୟାମେରା ଧରି ଆଉ ଗୋଟେ ହାତରେ ବନାଉଥିଲି, ତ ମୁଁ ଏହାକୁ ଭଲ ଭାବରେ ମିକ୍ସ କରିପାରିନି। ଏହାପରେ ମୁଁ କ୍ୟାମେରା ବନ୍ଦ କରିକି ଭଲ ଭାବରେ ମିକ୍ସ କରିଛି ଆଉ ସେଦିନ ଟେଷ୍ଟ ବି ବହୁତ ବଢ଼ିଆ ଥିଲା ଏଗ୍ ବିରିୟାନୀର। ବର୍ତ୍ତମାନ ଆମ ଏଗ୍ ବିରିୟାନୀ ବନିକି ରେଡ଼ି ହେଇଯାଇଛି। ଆପଣଙ୍କୁ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। Thank you.